ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଯେମିତିକି ଆପଣମାନେ ଶୁଣିପାରୁଥିବେ, ମୋ ଭଏସ୍ଟା ଟିକେ ପୁରା ଷ୍ଟାଇଲିଶ ଷ୍ଟାଇଲିଶ। ନା ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ମୋର ଟିକେ ଜୋରରେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସ୍ ଏମିତି ଶୁଣୁଛି। ଆପଣମାନେ ଯଦି ମୋ ପ୍ରିଭିୟସ୍ ଭିଡ଼ିଓକୁ ଦେଖିଥିବେ, ତାହେଲେ ଜାଣିପାରିଥିବେ କି ମୋ ଦେହ କେତେ ଖରାପ। ଆଣ୍ଡ ଜ୍ୱର ଟିକେ ଟିକେ ଏବେ ନାହିଁ, ବଟ୍ ଆସିଯିବ ଆଫ୍ଟରନୁନ୍ ସୁଦ୍ଧା। ତ ଏବେ ଟାଇମ୍ ହେଇଛି 9ଟା ଆଣ୍ଡ ଆମେମାନେ ବାହାରିଗଲୁ ଆମ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମରେ। ମୋ ଦେହ ଯେତେ ଖରାପ ହେଲେ ବି ମୋତେ ଯିବାକୁ ପଡ଼ିବ। ସୋ ମୁଁ ଭାବିଲି ବ୍ଲଗ୍ଟା ତାହେଲେ କ'ଣ ପାଇଁ କରିବିନି? ମୁଁ ବ୍ରେକଫାଷ୍ଟ କରିକି ଏଇଥିପାଇଁ ପଳେଇ ଆସିଥିଲି, କାହିଁକିନା ଯେହେତୁ ମୋତେ ଚାରିଟା ମେଡ଼ିସିନ ଖାଇବାର ଅଛି, ମୁଁ ମେଡ଼ିସିନ ନିଜେ ଜମା ବି ଖାଇପାରିବିନି। ସୋ ଆଣ୍ଟି ମୋତେ ମେଡ଼ିସିନ ଖୁଆଇ ଦିଅନ୍ତି, ସେଥିପାଇଁ ମୁଁ ଘରେ ବ୍ରେକଫାଷ୍ଟ କରିକି ପଳେଇ ଆସିଲି, ତାକି ମେଡ଼ିସିନ ଖାଇବାକୁ ଆଉ କଷ୍ଟ କରିବାକୁ ପଡ଼ିବନି। ଆଣ୍ଡ ମୋ ବାବାଙ୍କର ଟିକେ ଇଚ୍ଛା ହେଲା ଇଟିଲି ତରକାରୀ ଖାଇବାକୁ, ସେଥିପାଇଁ ସିଏ ଆମେ ୱେଟ୍ କରୁଛୁ, ସେଇଠି ବ୍ରେକଫାଷ୍ଟ କରୁଛନ୍ତି, ଦେନ୍ ଆମେ ଯିବା ଆମ କାମରେ। ଆଣ୍ଡ ମୋତେ ଆଜି ଗୋଟେ ବହୁତ ମାନେ ଲଙ୍ଗ୍ ଡ୍ରାଇଭ୍ରେ ଯିବାକୁ ପଡ଼ିବ ଅଫିସିଆଲ୍ କାମ ପାଇଁ। ସୋ କେଉଁଠିକି ଯାଉଛି, କ'ଣ ହେଉଛି ଆଣ୍ଡ ଆଜି ବ୍ଲଗ୍ରେ ମୁଁ କ'ଣ ସବୁ କରୁଛି, ସେଇଟା ଆପଣମାନଙ୍କ ସେୟାର କରିବି। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବେ। ଅଲସୋ ଆପଣମାନେ ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। I Hope ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ନିହାତି ଦବାଇବେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। Let's go. Mahavinayak ବା ମହାବିନାୟକ ପାହାଡ଼ ଉପରେ, ପାହାଡ଼ ଉପରେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ଏପଟ ସାଇଡ଼୍ରେ ଯେଉଁ ଗ୍ରିନେରୀ ଭ୍ୟୁ କେତେ ସୁନ୍ଦର ଅଛି। ଆଣ୍ଡ ହଁ, ତ ମୁଁ ଆସିକି ପହଞ୍ଚି ଯାଇଛି ଆମ କାମ ପାଖରେ। ଆଣ୍ଡ ବାବା ଯାଇଛନ୍ତି ସେପଟେ କିଛିଟା ଡକୁମେଣ୍ଟେସନ୍ ପାଇଁ। ତ ତାପରେ ଦେଖାଉଛି କେଉଁଠିକି ଆସିଛି, କ'ଣ ପାଇଁ ଆସିଛି, କ'ଣ ସବୁ ହେଉଛି ହେଲା। ବାକି ଦେହଟା ବହୁତ ଜୋରସେ ଖରାପ ହେଇଗଲା। ଏ ଯେଉଁ ଏସିର ହାୱା ବାଜିକି ଆଉ ଟିକେ ଘରେ ରେଷ୍ଟ ନ ନେଇକି ଯେଉଁ ପଳେଇ ଆସିଲି, ପୁରା ଆହୁରି ତବିୟତ ଖରାପ ହେଇଗଲା। ଯାହା ବି ହଉ, ଆମେ ଯେଉଁ କାମରେ ଆସିଛୁ ସେଇଟା ଠିକ୍ସେ ହେଇଯିବା ଦରକାର।
ଆକ୍ଚୁଆଲି କ'ଣ ହେଇଥିଲା ନା, ଯେମିତି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି ମୁଁ ମୋ ଲର୍ଣ୍ଣିଂଟାକୁ କ୍ୱାଲିଫାଏ କରିଦେଇଥିଲି, ଲର୍ଣ୍ଣିଂ ଟେଷ୍ଟ ଯେଉଁଟା ଥିଲା ମୋର। ବାକି ଡ୍ରାଇଭିଂ ଟେଷ୍ଟଟା କ'ଣ, ଡ୍ରାଇଭିଂ ଟେଷ୍ଟଟା କ୍ୱାଲିଫାଏ କରିବାର ଥିଲା। ତ ଆସିବି ଆସିବି ବୋଲି ଆଉ ଆସିପାରୁନଥିଲି ଡ୍ରାଇଭିଂ ଟେଷ୍ଟ ପାଇଁ। ତ ମୋର 10 ଡେଜ୍ ପୂର୍ବରୁ ଅଲରେଡ଼ି ଫିକ୍ସ ହେଇଯାଇଥିଲା, ଆଜି ଆସିବାର ଥିଲା 3 ତାରିଖରେ। କିନ୍ତୁ ମୋର ଜ୍ୱର ଥଣ୍ଡା ହେବ ବୋଲି ମୁଁ ଜାଣିନଥିଲି, ଯେହେତୁ କରିଦେଇଥିଲୁ ଟିକେଟଟା। ତ ଆଜି ନିହାତି ଆସିବାକୁ ପଡ଼ିଲା। ଆଣ୍ଡ ମୁଁ ଯେମିତିକି ସେଠାକାର ଭ୍ୟୁ ଦେଖିଲି, ସେଠି କେତେ ଜୋରସେ ଖରା। ଯେହେତୁ ଆମେ ଆସୁଛୁ 12ଟାରେ ଥିଲା ମୋର, ତ ଏଠି ବହୁତ ଜୋରସେ ଖରା ଥିଲା। ଆଣ୍ଡ ବାବା, ମୁଁ, ଆମେ ଦୁଇ ଜଣ ହିଁ କେବଳ ଆସିଥିଲୁ। ସୋ ତ ଫୋନ୍ଟା ମୋ ପକେଟରେ ରହିଯାଇଥିଲା। ଡ୍ରାଇଭିଂ ଟାଇମ୍ରେ ମୋତେ ଟିକେ ଡ୍ରାଇଭିଂ ଟାଇମ୍ରେ ମୁଁ ଆଉ ସେତେଟା କ୍ଲିପ୍ ନେଇପାରିଲିନି। ଆଣ୍ଡ ବାବା ତ ଜାଣିଥିବେ, କ୍ୟାମେରା ଦେଖିଲେ ଯାହା ହୁଅନ୍ତି, ସେ ବି ଆଉ ନେବାଟା ପସିବଲ୍ ହେଲାନି। ଯାହା ବି ହଉ, ମୁଁ କ୍ୱାଲିଫାଏ କରି ଯାଇଛି। ବାବା, ତମର ଡ୍ରାଇଭିଂ ଲାଇସେନ୍ସଟା ମାନେ ରିନ୍ୟୁଆଲ୍ ଆଉ କେତେ ବର୍ଷରେ ହବ?
ଏବେ ଗଲା ବର୍ଷ ହେଇଯିବ।
କରିଦେଇଛ? ଶୁଣ, ମୋର ଡ୍ରାଇଭିଂ ଲାଇସେନ୍ସ ହେଇଗଲା ପରେ ତମେ ଆଉ କୁଆଡ଼େ, ତମର ଯଦି ଡ୍ରାଇଭିଂ ଲାଇସେନ୍ସ
କ'ଣ ଶୁଣୁ, ଗୋଟେ କଥା ଶୁଣୁ, ତ କ'ଣ ଟିକେ ଖାଇବୁ ଏଇଆ କହ, ତାପରେ ଗଲେ କଟକରେ ଖାଇବା।
ଇଚ୍ଛା ଆଗକୁ ତାହେଲେ ହେଲେ ଗୋଟେ କ'ଣ ଟିକେ ଖାଇଦବା, ଟିକେ ନାକୁ ସ୍ନାକ୍ସ।
କ'ଣ ଖାଇବୁ କହ।
ହଁ, ମତେ ଏଇ ଗାଈ ଘର ସେମିତିଆ ଗାଈ ଏଠି, ବଣୁଆ ଗାଈ, ବୋଲା ଗାଈ। ତ ବାବା, ମହାବିନାୟକ ଆମେ ଯାଇପାରିବାନି, ନହେଲେ ଯାଇଥାନ୍ତୁ ନା ବାବା। ଆମେ ତ ମନ୍ଦିର ଯାଉନୁ ଆଉ। ଛାଡ଼। ଶୁଣ, ତମ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେଇଯିବ ହେଲା, ସେତେବେଳେ ତମେ ଯୁଆଡ଼େ ଯିବ ମତେ ସାଙ୍ଗରେ ନେବ। ମୋର ତ ଡ୍ରାଇଭିଂ ଲାଇସେନ୍ସ ଥିବ। ଯଦି ପୋଲିସ ତମକୁ ରୋକିବ, ମୁଁ ଗାଡ଼ି ସିଟ୍ରେ ବସି ପଡ଼ିବି, ଡ୍ରାଇଭିଂ ଲାଇସେନ୍ସ ଦେଖିଦେବି। ଆଉ ତମେ ଯିବ ଆସ୍ତେ, ତମେ ଯୁଆ ଯିବ, ମତେ ନେଇକି ଯିବ। ମୋର ଜ୍ୱର ଯୋଗୁଁ ମୁଁ ଆଉ କିଛି ଖାଇନଥିଲି। ଏବେ ଟିକେ ଏଇଠି କ'ଣ ଖାଇବା ହେଲା।
ନମ୍ବରଟା ଦେଇଥିଲେ, ଭାବୁଛି ଆମେ ପ୍ରଥମ ଭେଟିଥିଲେ ସେ କହିଲେ ତମେ ଯାଅ।
ମୁଁ ଦେଖେ କ'ଣ କ'ଣ ବର୍ଗରରେ କ'ଣ କ'ଣ ସବୁ ହବ?
ବର୍ଗର ନାହିଁ, ଖାଲି ପେଟିସ୍ ହବ।
କ'ଣ କହିଲେ?
ପେଟିସ୍ ଖାଲି?
ଭେଜ୍ ହବ, ନନ୍ ଭେଜ୍ ହବ?
ହଁ, ଆପଣ କଥା ହେବେ ଆଉ।
ପନିର?
ପନିର ହବ, ଚିକେନ୍ ହବ।
ପନିର ଗୋଟେ ଦେଇଦିଅ।
ବୁଝିବ।
ଖାଇବେ ନା ପାର୍ସଲ?
ପାର୍ସଲ ଦେଇଦେବୁ।
ମତେ ଗାଡ଼ିରେ ଖାଇକି।
ଆସିଗଲା ମୋର ଟେଷ୍ଟି ଟେଷ୍ଟି ପେଟିସ୍। ଓକେ, ଏଇଟା ହେଉଛି ଆମର ପନିର ପେଟିସ୍ ହେଲା। ଚାଲ ଖାଇବା। ଆମେ କଟକରେ ପହଞ୍ଚି ଯାଇଛୁ। କଟକରେ କାଚୁଛି ପୁରା ବର୍ଷା ହେଲା, ଦେଖିପାରୁଥିବେ ଏଇଠି। ଆଣ୍ଡ ଆମେ ଏବେ ଖୋଜୁଛୁ କେଉଁଠି ଲଞ୍ଚ କରିବୁ। ଖୋଜୁଛୁ କେଉଁଠି ଏବେ ଟିକେ ଲଞ୍ଚ କରିବୁ, କିନ୍ତୁ ମିଳୁନି। ଆଜି ଯେହେତୁ ଥର୍ସଡେ, ଗୁରୁବାର, ସେଥିପାଇଁ ଆମେ ହଁ।
ହେଇ। ଯୋଉ ନାନା ପଚାରେ, ଯଦି ନ ଖାଇଦବ ତାକୁ ଆଣିକି ଆସିବା ଖାଇବା କରିବା। 2ଟା ବେଳକୁ, 2ଟା ତ ବାଜିଗଲାଣି।
ହଁ।
ନାଇଁ ତ ଲେଟ୍ ହବ, ଖାଇଦେଇ ଯିବ।
ଆମେ ଦେଖୁଛୁ କେଉଁଠି ଟିକେ ଭେଜ୍ର କ'ଣ ମିଳିବ ଖାଇବାକୁ। ଆମେ ତ କଟକରେ ଏଇଠି ଭେଜ୍ କେଉଁଠି ଜାଣିନୁ ଭଲସେ। ବର୍ଷା ବି ହେଉଛି, ଜଣା ବି ପଡ଼ୁନି କେଉଁଠି କ'ଣ ହୋଟେଲ। ଆମକୁ ପିଓର ଭେଜ୍ ଖାଇବାର ଅଛି, କାହିଁକିନା ନନ୍ ଭେଜ୍ ଭେଜ୍ ମିକ୍ସକୁ ଆମେ ଯିବାନି।
ଦେଖିପାରୁଥିବେ ସାଙ୍ଗମାନେ, ଆମକୁ ପିଓର ଭେଜ୍ରେ ଗୋଟେ ମାରୱାଡ଼ି ହୋଟେଲ ମିଳିଗଲା। ଆଣ୍ଡ ଏଠି ପୁରା ଗୋଟେ ପୁରା ବଢ଼ିଆ ଥାଳି ଅଛି ଆଙ୍କର। ଆମେ ସେଇ ଥାଳିଟା ଆଣିଲୁ। ବାବାଙ୍କର ଭାତ ସାଙ୍ଗରେ ବାକି ଯାହା ଯାହା ସବୁ ଖାଇବା, ଆଣ୍ଡ ମୋର ରୁଟି ସାଙ୍ଗରେ ଚିଲି ପନିର ଆଉ କୋବି ଅଛି। ବାସ୍, ମୁଁ ଏତିକି ହିଁ ନେଉଛି। ରୋଡ଼ିଏ ୱାଓ। ଦେଖିପାରୁଥିବେ କେତେ ପାଣି ଏଠି ଏପଟେ। ବର୍ଷା ବି ପଡୁଛି, ମୋ ଦେହ ଖରାପ, ତଥାପି ଭିଜୁଛି। ଇଏ ହେଉଛି ଗୋଟେ ଆତଙ୍କବାଦୀ ବାଲା ଲୋକ। ତ ଆକ୍ଚୁଆଲି ଆମେ ଏବେ ପୁରୀ ଘାଟ ପାଖରେ ମୋର ନାନାଙ୍କୁ ୱେଟ୍ କରୁଛୁ। ଆମେ ଏବେ ନେଇକି ଘରକୁ ଯିବୁ ହେଲା। ଆମେ ଏଇଠି ୱେଟ୍ କରୁଛୁ, ଯେହେତୁ କଟକରେ ଜାଣିଥିବେ କେତେ କଞ୍ଜେଷ୍ଟେଡ଼ ବାଟ। କଟକ ଗଳି ମାନଙ୍କରେ ଗାଡ଼ି ପୁରେଇବା ବହୁତ କଷ୍ଟ ଆଉ ବହୁତ ଇରିଟେଟିଂ। ଆଉ ମୋ ବାବୁ ତ ଯେଉଁ ଭଳିଆ, ସେ ପୁରା ଚିଡ଼ିଯିବେ ତା ଭିତରକୁ ପଶିଲେ। ସେଥିପାଇଁ ଆମେ ପୁରୀ ଘାଟରେ ୱେଟ୍ କରୁଛୁ, ନାନା ଆସୁଛନ୍ତି। ନାନା ଆସିଲେ ଆମେ ତାଙ୍କୁ ନେଇକି ଘରକୁ ଡାଇରେକ୍ଟ ଯିବା, କାହିଁକିନା ଆଜି ଆମର ଯାହା ହଉ 3ଟା ବି ବାଜିନି, ଏବେ 2:30 ଭିତରେ ଆମର ସବୁ କାମ ସରିଗଲା, ଖାଇବା ପିଇବା। ଆଣ୍ଡ ଯେଉଁଥିପାଇଁ ଯାଇଥିଲି, କୁଆଡ଼େ ଯାଇଥିଲି ବାବା? ଚାନ୍ଦ କୁଆଡ଼େ ଯାଇଥିଲି? ଚଣ୍ଡିଖୋଲ। ସବୁ କାମ ସରିଗଲା, ଯାହା ହଉ ଠାକୁରଙ୍କ ଦୟାରୁ ହେଲା। ତ ଆମେ ଏବେ ନାନାଙ୍କୁ ନେଇକି ଘରକୁ ଜଲ୍ଦି ଜଲ୍ଦି ଯିବା। ଆମ ମମ୍ମି ୱେଟ୍ କରିଛି ନା ବାବା? ହଁ। ତ ଚାଲ ଚାଲ, ଜଲ୍ଦି ଜଲ୍ଦି ଘରକୁ ଯିବା। ଏଇ ଆସିଗଲେ ଆମ ନାନା। ଆମେ ଏବେ ଚାଲୁ ଘରକୁ। ନାନା, କେତେ ଏକ୍ସାଇଟେଡ୍ ଅଛୁ ଘରକୁ ଯିବାକୁ? ଯାଉ ଯାଉ ତମ ବୋଉକୁ ଗେଲ କରି ପକେଇବ କି ନାହିଁ? ମୁଁ ଦେଖେଇବି କେମିତି ମା ଝିଅ ଗେଲା ହଉଛନ୍ତି ହେଲା।
ଚାଉମିନ ଗୋଟେ ଖାଉନୁ ଗୋଟେ ନା ନାଇଁ?
କୋଉଠି? ନାଇଁ, ତମେ ଖାଇବ ନାଇଁ?
ଖାଏନି ମୁଁ ବା ଖାଇକି ଆଇଛି।
ମତେ ବି ତେଲ ଖାଇବାକୁ ଇଚ୍ଛା ହଉନି।
ସାଙ୍ଗେ ଖାଇକି ଆଇଛି ଧନ। ଖାଇକି ଆଇଲି। କାକରା ଖାଉନୁ?
ନା। ନା, ତମେ।
ମତେ ପଚାର, ମୁଁ ତୋ କଥା ପଚାରୁଛି, ତୁ ଖାଲି ମତେ ପଚାରୁଛୁ। ମୋବାଇଲ ଦେ ମତେ।
ମାମା, ତମେ ସତ କହିବ, ତମ ସାନ ଝିଅ ଭଲ ନା ବଡ଼ ଝିଅ?
ସାନ ଝିଅ।
ସତ କୁହ, ସାନ ଝିଅ ଭଲ ନା ବଡ଼ ଝିଅ ଭଲ?
ସାନ ଝିଅ ଭଲ। କାହିଁକି ୟା କଥା କାହିଁ କହିବି? କିନ୍ତୁ ଭଲ ନୁହଁ ଆଉ।
ତମେ କୁହ, ସାନ ଝିଅ ଭଲ ନା ବଡ଼ ଝିଅ?
ଦିଟା ଯାକ ମତେ ଭଲ।
ତମେ କୁହ ବଡ଼ ଝିଅ, ତମେ ସାନ ଝିଅଠୁ ବଡ଼ ଝିଅ ଦେବ। ଦେଖିବ ଟିକେ ନାନା କେମିତି। ମାମା, ସତ କହିଲେ, ତମ ସାନ ଝିଅ ଭଲ ନା ବଡ଼ ଝିଅ ଭଲ?
ସାନ ଝିଅ ଭଲ।
ଏ କି କହିବ ବଡ଼ ଝିଅ ଭଲ, ନାନା ଦେଖ ଜଳିବ।
ହଁ, ଜଳିବ କାହିଁ?
ଶୁଣ, ତମ ବଡ଼ ଝିଅ ଭଲ ନା ସାନ ଝିଅ ଭଲ?
ବଡ଼ ଝିଅ ଭଲ।
ସାନ ଝିଅ ଭଲ ନୁହଁ ନା?
ନା।
ଛି, ପଚରିଟା ନା।